Mummy, mummy.
ସେ ଏତେ ଇମୋସନାଲି ହେଇଯାଉଛି, ଇନଭଲ୍ଭ ହେଇଯାଉଛି, ସେଠି ପଳେଇ ଯାଉଛି। ତ ମୁଁ ଦେଖୁଛି କ୍ରିଉ ମେମ୍ବର ସମସ୍ତେ ତାପରେ ବହୁତ ବିଗୁଡ଼ୁଛନ୍ତି। ବିଗୁଡ଼ିବା କଥା ନାହିଁ, ତୁ ଆକ୍ଟିଂ କର, ଯା।
ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରିବି ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ ଏଇ ମଞ୍ଚକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଫାର୍ଷ୍ଟ, ତମ ନାଁ କ'ଣ?
ସାର୍, ମୋ ନାଁ ସୁମନ୍ତ ବରାଳ, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି।
ତମ ନାଁ କ'ଣ?
ମୋ ନାଁ ସ୍ମୃତି ସ୍ନିଗ୍ଧା ରାଉତ, ମୁଁ କଟକରୁ ଆସିଛି।
ତମେ ଆକ୍ଟ କର ଆଣ୍ଡ ତମେ ତାପରେ ଆକ୍ଟ କରିବ, ଠିକ ଅଛି? ଦୁଇ ଜଣଙ୍କୁ ଅଲ୍ the best କହିବି।
ତୋର ଏତେ ସାହସ ହେଇଗଲାଣି, ତୁ ମୋ ରୁମରେ ପଶି ଫେଣି ମୋ ଡ୍ରେସ୍ ପିନ୍ଧୁ, ଫେଣି ମୋ ବିନା ପରମିଶନରେ? ତତେ ଏତେ ସାହସ ଦେଲା କିଏ? ଏ ଡ୍ରେସ୍ ନା ତୋ ଓକାତର ବାହାରେ। କଣ ହେଲା, ମମି କହିଛନ୍ତି ତତେ? ସବୁ ଏ ମମିଙ୍କ ପାଇଁ। ମମି, ମମି, କଣ ହେଲା, କାହିଁ ଏମିତି ଚିଲଉଛୁ? ତମେ ଶିଖାକୁ କହିଛ ମୋ ଡ୍ରେସ୍ ପିନ୍ଧିବା ପାଇଁ? ହଁ, ସିଏ ତ ଭଉଣୀ, ତାର ତ ଅଧିକାର ଅଛି ନା ତୋ ଡ୍ରେସ୍ ଉପରେ ପିନ୍ଧିବାରେ। ତମେ ତାକୁ ଝିଅ ପରି ମାନିପାର, ହେଲେ ମୁଁ ତାକୁ କେବେ ମୋ ଭଉଣୀ ପରି ମାନିନି କି ମାନିବିନି।
ତମେ ସବୁବେଳେ ସେଣ୍ଟରରେ ରୁହ। ଏଇଟା ହେଉଛି ଲାଷ୍ଟ, ଆଗକୁ ଆଉ ଆସିବନି। ତମେ ଯାହା ଆକ୍ଟ କରିବା କଥା ସେଇଠୁ ପଛକୁ କରିବ, କିନ୍ତୁ ମୁହଁଟା ଇଆଡ଼େ କରିବ। ତମେ ସିଆଡ଼େ ମୁହଁ କରିଦେଉଛ, ସିଆଡ଼େ ମୁହଁ କରିଦେଉଛ, ନହେଲେ ପୁରା ଆଗକୁ ପଳେଇ ଆସୁଛ, ସେଟା ଭଲ ଲାଗୁନି। ହେଲା, ସେଇଟା ହେଉଛି ଲାଷ୍ଟ ମାର୍କ। ତମେ ପଛରୁ କର ବରଂ। ଚଲ, ଆଉ ଥରେ ଷ୍ଟାର୍ଟିଂରୁ।
ତୋର ଏତେ ସାହସ ହେଇଗଲାଣି, ତୁ ମୋ ରୁମରେ ପଶି ମୋ ଡ୍ରେସ୍ ପିନ୍ଧିବୁ, ଫେଣି ମୋ ବିନା ପରମିଶନରେ? ଏ ଡ୍ରେସଟା ହଉଛି ତୋ ଓକାତର ବାହାରେ, ବୁଝିଲୁ? କଣ ହେଲା, ତତେ କିଏ କହିଛି ମୋ ଡ୍ରେସ୍ ପିନ୍ଧିବା ପାଇଁ? ମମି କହିଛନ୍ତି? Mummy, mummy.
ସେ ଏତେ ଇମୋସନାଲି ହେଇଯାଉଛି, ଇନଭଲ୍ଭ ହେଇଯାଉଛି, ସେଠି ପଳେଇ ଯାଉଛି। ତ ମୁଁ ଦେଖୁଛି କ୍ରିଉ ମେମ୍ବର ସମସ୍ତେ ତାପରେ ବହୁତ ବିଗୁଡ଼ୁଛନ୍ତି। ବିଗୁଡ଼ିବା କଥା ନାହିଁ, ତୁ ଆକ୍ଟିଂ କର, ଯା।
ହରିଭାଇଙ୍କ ଆଗକୁ ଆସିବନି, ହେଲା? ସେ ବନ୍ଧ ହେଇକି ରହିଲେ ସେଠି।
ତୋର ଏତେ ସାହସ ହେଲାଣି, ତୁ ମୋ ରୁମରେ ପଶି ଫେଣି ମୋ ଡ୍ରେସ୍ ପିନ୍ଧୁଛୁ, ଫେଣି ମୋ ବିନା ପରମିଶନରେ? ତତେ ଏତେ ସାହସ ଦେଲା କିଏ? ଏ ଡ୍ରେସଟା ନା ତୋ ଓକାତର ବାହାରେ, ବୁଝିଲୁ? କଣ ହେଲା, ତତେ ମମି କହିଛନ୍ତି ପିନ୍ଧିବା ପାଇଁ ମୋ ଡ୍ରେସ୍? ପୁଣି ମୋ ଡ୍ରେସ୍ ତତେ ପିନ୍ଧିବାକୁ କହିଛନ୍ତି? ସବୁ ଏ ମମିଙ୍କ ପାଇଁ, ମମିଙ୍କ ପାଇଁ ସବୁ ହଉଛି। ମମି, ଏ ମମି, କଣ ହେଲା, କାହିଁ ଏମିତି ଚିଲଉଛୁ? ତମେ ଶିଖାକୁ କହିଛ ମୋ ଡ୍ରେସ୍ ପିନ୍ଧିବା ପାଇଁ? ହଁ, ସିଏ ତ ତୋ ଭଉଣୀ, ତାର କଣ ଅଧିକାର ନାହିଁ କି ତୋ ଡ୍ରେସ୍ ପିନ୍ଧିବାରେ? କୋଉ ଅଧିକାର? ତମେ ତାକୁ ସିନା ଝିଅ ପରି ଦେଖିପାର, ହେଲେ ମୁଁ ତାକୁ କେବେ ମୋ ଭଉଣୀ ପରି ଦେଖିନି କି ଦେଖିବିନି। ସବୁବେଳେ ଶିଖା, ଶିଖା, ଶିଖା। ଶିଖାକୁ ମୁଣ୍ଡେଇକି ରଖିଥାଅ, ଯେତେବେଳେ ତମ ନାକଟା କାଟିବ ନା, ସେତେବେଳେ ଜାଣିବ ନା ତମେ। ବା ଡାଡିଆକୁ ଯଦି ଏଇଠି ନ ରଖିଥାନ୍ତେ ନା, ତାର ଓକାତ ହିଁ ଗାଁରେ ରହିବାର। ଡାଡି ତାକୁ ଏଇଠି ଆଣି ରଖିଛନ୍ତି।
ବାସ୍ ବାସ୍ ବାସ୍, ସେତିକି। ଆଉ ରାଗନି, ଦୟାକରି ଆଉ ରାଗନି। ମତେ ଡର ଲାଗିଲାଣି କାଳେ ହରି ଭାଇଙ୍କ ଉପରେ ତମେ ଚଢି ନ ଯାଅ।
ମୁଁ ଯେଉଁ ଆସିକି ହେଲ୍ପ କଲି ତମର କୋ ଆର୍ଟିଷ୍ଟ କି, ମୁଁ ଏଇଟା ଠିକ୍ କଲି ନା ଭୁଲ କଲି?
କାହିଁକି ନା ସେ ପୁରା ଏକ୍ସପ୍ରେସ୍ ଭଳିଆ ମାଡ଼ି ଯାଉଥିଲେ ନା।
କେତେ ଥର ଗଲେ?
ଚାରିଥର। ମାନେ ଦର୍ଶକମାନେ ବାର ବାର କହିଲା ପରେ ବି ସେ ଶୁଣିବାର ନାହାନ୍ତି।
ଆଉ କ୍ରିଉ ମେମ୍ବର ମାନେ
ସାର୍, ଫାର୍ଷ୍ଟ ଟାଇମ୍ ନା, ସେଥିପାଇଁ।
ମାନେ ଯେମିତି କାଳୀଙ୍କ ଆଗରେ ଶିବ ଯାଇକି ଶୋଇପଡ଼ିଥିଲେ, ତାକି କାଳୀ ଅଟକି ଯିବେ ସେଇଠି, ତାଙ୍କର ରୌଦ୍ର ରୂପରୁ ବାହାରକୁ ଆସିକି କୋମଳ ରୂପରେ ପହଞ୍ଚିବେ।
ଆକ୍ଚୁଆଲି ମ୍ୟାମ୍, ସେ ବାହାରୁ ହିଁ ସେମିତି ହେଇକି ଆସିଛନ୍ତି, ତା ଭିତରେ ବି ସେମିତି ହେଇଛନ୍ତି, ଏଠି ବି ସେମିତି ହେଲେ।
ସେଇଭଳିଆ ହରି ଭାଇ ଏଇଠୁ ବାହାରି ଯାଇକି ସେଠି ଶୋଇପଡ଼ିଲେ। ବାह ବାହ ବାହ ବାହ!
ତମେ ବି ସେଇ ଯୋଉ ଦର୍ଶକ ଇଏ ସମସ୍ତେ ଯାହା ଭାବୁଛନ୍ତି ମୋର ଶୋଇବାର କାରଣ, ତମେ ବି ସେଇଆ ଭାବୁଛ ତ?
ନା ନା ସାର୍, ମୁଁ ଭାବୁନି। ମୁଁ ଆପଣଙ୍କୁ ତ ରେସପେକ୍ଟ କରେ ସାର୍। ମୁଁ ଆପଣଙ୍କ ଫିଲ୍ମ ଦେଖେ, ଆଜି ବି ୟୁଟ୍ୟୁବରେ ଖେଳେଇ ଦେଖୁଥିଲି ଆପଣଙ୍କର।
ଆଚ୍ଛା, କ'ଣ ଭାବିଲ ତମେ, ମୋ ଶୋଇବାର କାରଣଟା କ'ଣ?
ସାର୍, ମୁଁ ନା ମାଡ଼ି ଚାଲୁଛି ନା ଏକ୍ସପ୍ରେସ୍ ଭଳିଆ, ଆପଣ ଟିକେ ରକ୍ଷା କରୁଥିଲେ ମୋତେ କି।
ନାଇଁ, ଏଠି ଯେତେ ସବୁ ଭାବିଲ ସବୁ ଭୁଲ। ଇଏ ଯେଉଁ କାରଣ, ମୁଁ ଯେଉଁ ମାଡ଼ି ଯାଉଥିଲି ଆକ୍ଟିଂ, ତା ହେଇପାରେ, କିନ୍ତୁ ମୁଖ୍ୟ କାରଣ ହେଉଛି ଏତେ ଆର୍ଟିଷ୍ଟ ମୁଁ 5ଟା ସିଜନ୍ ଦେଖିଲି।
କୌଣସି ଆର୍ଟିଷ୍ଟ ତାର ଛାତିରେ ମୋ ନାଁ ଲେଖିନି।
ଛାତିରେ ଲେଖିଛି।
ହୃଦୟରେ, ଡ୍ରେସରେ।
ଛାତିରେ।
କ'ଣ ଲେଖା ହେଇଛି?
ହରିହର ମହାପାତ୍ର।
ହରିହର ମହାପାତ୍ର HM।
ଆପଣ ସେଇଥିପାଇଁ ପଳେଇଥିଲେ ଶୋଇବା ପାଇଁ?
ସେଥିପାଇଁ ପଳେଇ ଆସିଲି ଯେ ଯଦି ଗୋଟେ ଲୋକ ହୃଦୟରେ ମତେ ରଖିଛି, ତା ଗୋଡ଼ ତଳେ ଶୋଇବାରେ ମୋର କ'ଣ କି?
ଚଢି ଯାଇଥାନ୍ତେ ଆଉ ଟିକେ ପରେ।
ହଁ, ଇଏ ବି ଚଢି ଯାଇଥାନ୍ତେ, କାରଣ ଦେଖିଲେ ଯେ ବାହାରେ ବାହାରେ ବାହାରେ
ବାହାରେ ବି ସେମିତି ହଉଥିଲେ। ଆଉ ସେଠି ଯୋଉ ଭାଇ ଯୋଉ ଆମର ଦଉନ୍ତି, ତାଙ୍କ ସାଙ୍ଗରେ ବି ବହୁତ ଯୁକ୍ତି କରିଛନ୍ତି, ଏଠି ଆସି ସେମିତି।
ସାର୍, ମୁଁ କମେଡି କରୁଥିଲି, ଯୁକ୍ତି ନୁହେଁ। ତାଙ୍କ ସହିତ କମେଡି କରୁଥିଲି ମୁଁ, ଆକ୍ଟିଂ କରି ଦେଖାଉଥିଲି।
ନାଇଁ, ନାଇଁ, ଇଏ ଅଛି ତାର ଯୋଉ ଆକ୍ଟିଂରେ ଜୋସ୍ ଅଛି। ଓକେ, ଆଗେଇ ଯାଅ ତମେ, ଯା ସେ ଜାଗାକୁ, ତମେ ତମର ବି ଆକ୍ଟିଂ କରିବ, ହେଲା? ହଁ, ରହିଲି, ଗଡ୍ ବ୍ଲେସ୍ you, ରହିଲ। ଆଉ ଇଏ ପିଲାଟି କାଳେ ଉତ୍ପାତ କରିବ, କହି ହଉନି, ତା ଭିତରେ ବି ସେ ପଶି ଯାଇପାରେ ଏପଟ ସେପଟ ହେଇପାରେ।
ଆପଣ ସେଇଠି ଟିକେ ରୁହନ୍ତୁ।
ମୁଁ ସେଇଠି ଜଗିକି ଅଛି।
ଆପଣ ଜଗନ୍ତୁ।
ହଁ, ଚଲ। ନାଇଁ, ତୁ ସେଇଠି ଛିଡ଼ା ହ। ରେଡି? ଓକେ, ଚାଲ।
Ready?
Okay sir.
Action.
No, I feel not guilty. ମୁଁ ମାନୁଛି କି ମୁଁ ମୋ ସ୍ତ୍ରୀର ହତ୍ୟା କରିଛି। ହେଲେ କାହିଁକି, କ'ଣ ପାଇଁ? ମୁଁ ତ ମୋ ସ୍ତ୍ରୀକୁ ବହୁତ ଭଲ ପାଉଥିଲି, ଏମିତିକି ନିଜ ଜୀବନଠୁ ବି ଅଧିକ। ସେ କେମିତି ଭଲରେ ରହିବ ତାରି ପାଇଁ ହିଁ ମୁଁ ଦିନ ରାତି ପରିଶ୍ରମ କରୁଥିଲି। କିନ୍ତୁ ସେ ମୋ ସହିତ କ'ଣ କଲା? ମୁଁ ଘରେ ନଥିଲା ବେଳେ ମୋ ବିନା ଅନୁପସ୍ଥିତ, ପୁଣି ମୋରି ବେଡରୁମ୍ରେ 5 ମିନିଟର ଖୁସି ଆଉ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ପରପୁରୁଷ ସହିତ। ଠିକ ଅଛି, ମୁଁ ସେସବୁ କିଛି ମାଇଣ୍ଡ କରିନି। ମୁଁ କହିଲି, ତମେ ଯଦି ତା ସହିତ ଖୁସିରେ ରହିବ ତାହେଲେ ଚାଲ ଆମେ ଡିଭୋର୍ସ ନେଇଯିବା। ହେଲେ ସେ କ'ଣ କହିଲା ଜାଣିଛନ୍ତି? କହିଲା, ମୁଁ ତମକୁ ସେତେବେଳେ ଡିଭୋର୍ସ ଦେବି ଯେତେବେଳେ ତମେ ମୋତେ 2 କୋଟି ଟଙ୍କା ଦବ। ଆରେ ଏ କି କଥା? ଭୁଲ କରିବ ତମେ, ହେଲେ ଦଣ୍ଡ ପାଇବି ମୁଁ। ପ୍ରତାରଣା ଦବ ତମେ, ହେଲେ ପ୍ରତାରଣା ନିଆଁରେ ଜଳିବି ମୁଁ। ୱାଏ, କାହିଁକି? ଆଁ, ତାକୁ ବହୁତ ବୁଝେଇଲି, ତାକୁ ବହୁତ ବୁଝେଇଲି ରେ କି ପ୍ଲିଜ ପ୍ରୀତି, ଏ ମ୍ୟାଟର, ଏ ଟପିକକୁ ଏଇଠି କ୍ଲୋଜ କର, ଦୟାକରି ମତେ ତମେ ଡିଭୋର୍ସ ଦେଇଦିଅ। କିନ୍ତୁ ସେ ତ ମୋ କଥା ଶୁଣିବାକୁ ହିଁ ନାରାଜ। ତାର କେବଳ ସେ ଗୋଟିଏ ଜିଦି ଥିଲା, ଯେପର୍ଯ୍ୟନ୍ତ ତମେ ମତେ ସମ୍ପୂର୍ଣ୍ଣ 2 କୋଟି ଟଙ୍କା ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ତମକୁ ଡିଭୋର୍ସ ଦେବିନି, ଦେବିନି, ଦେବିନି।
Thank you. Divorce ଦେବା ଦରକାର ନାହିଁ।
ଏବେ ଯାଇପାରିବି?
ହଁ, ଆପଣ ଆସନ୍ତୁ।
ଏବେ ସିଏ ତାର ଯୁଆଡ଼େ ଚଢ଼ି ଚଢ଼ା ଯିବ, କିଛି ଅସୁବିଧା ନାହିଁ।
ସୁମନ୍ତ, ଫାର୍ଷ୍ଟ ତମର ଡାନ୍ସ ଦେଖିବା। Music please.
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି। ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି। ଆଜିଠାରୁ ତ ବାଜାବାଲାକୁ ଦେଇଦେବ ଇନା। ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା। ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା।
ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। କରୁ କାଇଁ ଲେଟ୍, ଆମ ବାହାଘର ଡେଟ୍ ଫେସବୁକରେ ଆଜି ଅପଡେଟ୍ କରିଦେ।
ହେଲା ଯେବେ ମିଟ୍, ଆମ ଷ୍ଟୋରି ସୁପର ହିଟ୍। ଏଇ ଷ୍ଟୋରି ଆଜି ଠାରୁ ଟ୍ୱିଟ୍ କରିଦେ।
ମନ ନେଇ ମାନି ଗଲୁ ତୁ ମୋ ପୋଷା, ଆଜିଠାରୁ କରୁତା ତୁ ସାବିତ୍ରୀ ଓଷା। ଧୀରେ ଧୀରେ ତ ଆମ କଥା ଜାଣିଲା ଜମାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା। ମୋ ପାଇଁ ତୁ ଦିଲ ଦିୱାନା, ଦିଲ ଦିଲ ଦିଲ।
ଜଜେସ୍, କ'ଣ କହିବେ? ଯୋଉ ତଡ଼କତା ହୁଆ ଭଡ଼କତା ହୁଆ ପରଫର୍ମାନ୍ସ ଦେଖିଲେ ଆପଣ, ଦେଖିଲା ପରେ କ'ଣ ମତାମତ ରହିବ ଆପଣଙ୍କର, ପ୍ଲିଜ୍ କୁହନ୍ତୁ।
ସ୍ମୃତି ସ୍ନିଗ୍ଧା, ତମର ଏଇ ଓଭର ଆକ୍ଟିଂ ଯୋଗୁଁ, ଡାନ୍ସ ବି ଓଭର ଷ୍ଟାଇଲ୍ ଥିଲା ଯୋଗୁଁ ଆମେ ତମକୁ ଏ ବର୍ଷ ନେଇପାରୁନାହୁଁ।
କାହିଁକି କହୁଛି, ତମେ ଆକ୍ଟିଂ କରୁଛ, ଡାନ୍ସ କରୁଛ, କିନ୍ତୁ ସେ ଡାନ୍ସ ଭିତରେ ଗୋଟେ ଶାଳୀନତା ନାହିଁ, ଗୋଟେ ଟୁଇଷ୍ଟ ନାହିଁ, ଗୋଟେ ଡାନ୍ସର ଗୋଟେ ଯେଉଁ ଇମୋସନ୍ ତା ଭିତରେ ଦେଖିବାକୁ ମିଳିଲାନି। ମୋତେ ଲାଗିଲା ଯେ ଗୋଟେ ପ୍ରସେସନ୍, ମେଢ଼ ପ୍ରସେସନ୍ରେ ଯେମିତି ଆମେ ସବୁ ନାଚୁ ସେ ଭଳିଆ ଲାଗିଲା। ଆସନ୍ତା ବର୍ଷ ତମେ ଚେଷ୍ଟା କରିବ ଡେଫିନେଟଲି ବେଷ୍ଟ ଟୁ ବେଷ୍ଟ ଆଣିକି ଏଇ ମଞ୍ଚରେ ତମେ ପ୍ରେଜେଣ୍ଟ କରିବ। ଓକେ ସୁମନ୍ତ, ତମର ଆକ୍ଟିଂ ଗୋଟେ ଲେଭେଲର ଥିଲା, ଡାନ୍ସ ଟିକେ ୱିକ୍ ଥିଲା।
ସାର୍, ନେକ୍ସଟ ଟାଇମ୍ ପୁରା ପ୍ରିପାରେସନ୍।
ୟେସ୍, ମୁଁ ତମକୁ ସେଇ କଥାଟା କହୁଛି, ନେକ୍ସଟ ଟାଇମ୍ ତମେ ପ୍ରିପେୟାର ହେଇକି ଆସ।
Sir, sorry, next season.
Next season ତମ ମୁହଁରେ ତମେ ଯୋଉଟା ନେଲ ସେଇ କଥାଟା ହିଁ ମୁଁ ତମକୁ କହୁଛି, ନେକ୍ସଟ ସିଜନରେ ତମେ ଆସ। ତ ଆର ବର୍ଷକୁ ଡେଫିନେଟଲି ତମେ ଆସିବ, ଚେଷ୍ଟା କରିବ ୱିନ୍ ହେବା ପାଇଁ। Thank you.
Thank you so much. Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।